ଯୋ ପର୍ଯ୍ୟନ୍ତ ସରକାର ଠୋସ୍ ନିଷ୍ପତ୍ତି ନେଇନାହାନ୍ତି ମହିଳାମାନଙ୍କର ସୁରକ୍ଷା ପାଇଁ, ଧମକେଇଲେ କେବେ ହେଲେ ଗୃହ ଚାଲିଯିବନି। ଯୋଉ ପ୍ରକାର ମନ୍ତ୍ରୀ ଧମକେଇଲେ, ଦେଶ ସ୍ୱରାଜ୍ୟ ପାଇଁ ବି ଧମକେଇଥିଲା ବ୍ରିଟିଶର୍ସ, ଇଏ ବ୍ରିଟିଶର୍ସ ବଳିଗଲେ। ଧମକେଇଲେ ଗୃହ ଚାଲିବନି। ଆମକୁ ଦରକାର ଠୋସ୍ ନୀତି ଦରକାର, ଆଇନ ଦରକାର ମହିଳାଙ୍କୁ ସୁରକ୍ଷା ପାଇଁ, ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଆମକୁ ଠୋସ୍ ଆଇନ ଦରକାର। ଯୋଉ ପର୍ଯ୍ୟନ୍ତ ଆଇନ ନାହିଁ।
ଚାରି କାଲି ପ୍ରେସମିଟ୍ କଲେ, ଶାସକ ଦଳର ଚାରି ମନ୍ତ୍ରୀ ପ୍ରେସମିଟ୍ କରି କହିଲେ କି ଏଭଳି ଆଚରଣ ଠିକ ନୁହଁ, କଂଗ୍ରେସ ଦଳର ପରିବର୍ତ୍ତନ କରନ୍ତୁ, ଆଲୋଚନାକୁ ଆସନ୍ତୁ, ଆମେ ଆଲୋଚନା କରିବା ପାଇଁ ରେଡି ଅଛୁ।
ଆମେ ତ ଆଲୋଚନା କରିବା ପାଇଁ ଆମେ ଚାହୁଁଛୁ। ସରକାରୀ ଦଳଙ୍କର ନିୟମ ହେଲା ତାଙ୍କେ ଗୃହକୁ ଚଲେଇବା ପାଇଁ। ଯୋଉଟା ସରକାରୀ ଦଳଙ୍କ ନିୟମ ହଉଛି ଗୃହକୁ ଚଲେଇବା ପାଇଁ, ଯଦି ସରକାରୀ ଦଳ ଚଲଉନାହାନ୍ତି, କାରଣ କଣ? ଆମର ଦାବି କଣ? ଆମର ଦାବି ହେଲା ହାଉସ କମିଟି କରିବା ଆମର ଦାବି, ମହିଳାଙ୍କୁ ସୁରକ୍ଷା ଦେବା ଆମର ଦାବି। ହାଉସ କମିଟି ହେଲେ ଆଇନ ତିଆରି ହେବ, ତା ଉପରେ ଆଇନ ତିଆରି ହେଲେ ମହିଳା ସୁରକ୍ଷିତ ପାଇବେ। ଏଇଟା କ୍ଲିୟର।
ଦିନ ପର୍ଯ୍ୟନ୍ତ ଏମିତି ବିଧାନସଭାରେ ଘଣ୍ଟ ବାଜିବ।
ବିଧାନସଭା ଚାଲିବ ଏହିପରି ଭାବରେ। ଆମେ ନୀତିଗତ ଭାବରେ ଆମର ଲଢେଇ କରୁଛୁ, ଲଢେଇ କରିବୁ, ତାଙ୍କ ଧମକାକୁ ଡରିବୁନି।
ମା ମାନଙ୍କ ସୁରକ୍ଷା ପ୍ରତି ଆମେ ଗୃହ କମିଟି ଡିମାଣ୍ଡ କରୁଛୁ। ଏ ସରକାର ଯଦି ଅନ୍ଧ ବଧିର ହେଇଯିବେ, ଶାସନର ଯଦି ଅନ୍ଧତ୍ୱ ହେଇଯିବେ, ତାହେଲେ ରାଜ୍ୟର ସୁରକ୍ଷା, ମା ମାନଙ୍କ ସୁରକ୍ଷା, ଆମେ ଝିଅମାନେ, ଛାତ୍ରୀମାନେ ନିର୍ଯାତିତ ହଉଛନ୍ତି।
ଶୁଣନ୍ତୁ, ପ୍ରଶ୍ନକାଳ, ଶୂନ୍ୟକାଳ ଆପଣ କୋଉଥିରେ ପାର୍ଟିସିପେଟ କରୁନାହାନ୍ତି, ତ ଆପଣଙ୍କ ଏରିଆର ଅସୁବିଧାକୁ କେମିତି ଉତ୍ଥାପନ କରିବେ ବିଧାନ?
ମୁଁ ଭାବୁଛି ମା ମାନଙ୍କର ସୁରକ୍ଷାର ବିଷୟ ନିର୍ଯାତନା ହଉଛନ୍ତି, ତାଠାରୁ ବଡ ମୁଦ୍ଦା ଆଉ କଣ ହେଇପାରେ? ତେଣୁ ସେଥିପାଇଁ ଆମେ କହୁଛୁ, ମା ମାନଙ୍କ ସୁରକ୍ଷା ପାଇଁ, ମା ମାନଙ୍କର ହିତ ପାଇଁ, ମା ମାନେ, ଝିଅମାନେ କେମିତି ସୁରକ୍ଷିତ ହେବେ। ଆପଣ ବିଭିନ୍ନ ସ୍କୁଲ କଥା କୁହନ୍ତୁ, ବିଭିନ୍ନ ଜାଗାରେ ଯୋଉ ଜିଲ୍ଲା ସାରାରେ ଆପଣ ଦେଖିବେ, ଆପଣ ଦେଖିବେ ଟିକାବାଲିରେ ଦେଖନ୍ତୁ, ଗୋଟେ ଝିଅକୁ ଗ୍ୟାଙ୍ଗ ରେପ୍ କରି ମର୍ଡର କରିଦିଆଗଲା, ତାକୁ ପୋତି ଦିଆଗଲା, ତାକୁ ପୋଡ଼ି ଦିଆଗଲା। ଏଇଭଳି ଭାବେ ଦୃଶ୍ୟ ପ୍ରତିଦିନ ବଢି ବଢି ଚାଲୁଛି। ରାଜ୍ୟରେ ଆଇନ ଶୃଙ୍ଖଳା କିଛି ନିଶ୍ଚୟ ନାହିଁ।
ଆପଣଙ୍କର ଏଇ ପରମ୍ପରା ବଜାୟ ରହିବ, ଏମିତି ବାଜା ବଜେଇବେ, ପ୍ରତିବାଦ କରିବେ?
ଆମେ ଚାହୁଁଛୁ ମା ମାନେ ଓଡ଼ିଶାରେ ସୁରକ୍ଷିତ ହେବେ। ମା ମାନେ ସୁରକ୍ଷିତ ହେଲେ ଏ ରାଜ୍ୟ ସୁରକ୍ଷିତ ହେବ। ତେଣୁ ଯୋଉ ପର୍ଯ୍ୟନ୍ତ ସେମାନେ ହାଉସ କମିଟି କରିନାହାନ୍ତି, ସେ ପର୍ଯ୍ୟନ୍ତ ନିଶ୍ଚୟ ଭାବେ ଆମେ ସରକାର ବର୍ତ୍ତମାନ ଆଗେଇ ଆସିବା ଦରକାର। ସରକାର ବର୍ତ୍ତମାନ ସେ ପାୱାର
କାଲି ତ କହିଲେ ମନ୍ତ୍ରୀ, ଆମେ ଆଗେଇ ଆସିବୁ, ଆଲୋଚନା କରିବୁ, ବିରୋଧୀ ଆସନ୍ତୁ।
ଯଦି ସରକାର ଆଗେଇ ଆସୁଛନ୍ତି, ଗୃହ କମିଟି ଡିକ୍ଲେୟାର କରିଦିଅନ୍ତୁ, ଆମେ ଆମର ବନ୍ଦ ହେଇଯିବ। ଆମେ ତାଙ୍କୁ ଯୋଉ ସହଯୋଗ କରିବାକୁ ଚାହୁଁଛୁ। କିନ୍ତୁ ଯୋଉ ପର୍ଯ୍ୟନ୍ତ ସେମାନେ କହୁନାହାନ୍ତି, ତାଙ୍କର ଜିଦ୍ରେ ଅଟଳ ରହିଛନ୍ତି, ଏ ରାଜ୍ୟର ସ୍ୱାର୍ଥ ପାଇଁ ସରକାର ଆଗେଇ ଆସିବା କଥା। ଯଦି ଆମେ ଯୋଉ କହୁଛୁ, ଯୋଉ ନିର୍ଯାତନା ବଢୁଛି, ସେ ବି ଜାଣୁଛନ୍ତି ନିର୍ଯାତନା ବଢୁଛି, କିନ୍ତୁ ରାଜ୍ୟ ସରକାର ଇଏ ଉପରେ ଆଗେଇ ଆସିବା ଦରକାର। ବର୍ତ୍ତମାନ ଆପଣ ହାଉସ କମିଟିରେ ଅନେକ ନଜିର ଅଛି, ହାଉସ କମିଟି ହେଇଛି। ତେଣୁ ମା ମାନଙ୍କ ସୁରକ୍ଷା ପାଇଁ ହାଉସ କମିଟି ହେଲେ କୌଣସି କ୍ଷତି ହେବ ନାହିଁ।